ଏ ଚିନୁ, ତମର ଏଇ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଖୁସି ଅଛି। ତ ଏଇଟା ଥରେ ନୁହଁ, ଦୁଇଥର ନୁହଁ, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁଙ୍କ ଭଲ ପାଇବାରୁ ମୁଁ ବହୁତ ଥର ପାଇଛି। ତ ବହୁତ ଖୁସି ଅଛି ମୁଁ। ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ, ସେଇଟା ମୋ ପାଇଁ ଭଲ ହେବ। ସେଇଟା ମୁଁ ଏକା କହିବିନି। ଯେଉଁଟା ଆମ କଳାକାର ଭାଇମାନେ ଚାହିଁବେ, ସମସ୍ତେ ଯେଉଁଟା ଚାହିଁବେ, ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ, ସେଇଟା ମୋ ପାଇଁ ବହୁତ ଭଲ।
ରାତି ରାତି ଯାତ୍ରା ପାର୍ଟି ନ କରିକି ଦିନରେ ଯଦି ସିନେମା ହଲ୍ ଚାଲିଲା ଭଳିଆ ଦିନରେ ଯାତ୍ରା ହେବ, କ'ଣ ଭଲ ହୁଅନ୍ତା ନା?
ମୁଁ ତ ସେ କଥା କହିଲି, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ, ସେଇଟା ମୋ ପାଇଁ ଭଲ ହେବ ନା। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ଏକ୍ସଟ୍ରା କିଛି କହିପାରିବିନି।
ଏମିତି ଡିପ୍ଲୋମେସି ଆନ୍ସର।
ତ ଗୋଟେ ସଂଳାପ ମୁଁ କହିବି, ଆମର ଚାଲିଛି ଯେଉଁ ହାକୃଷ୍ଣ ବୋଲି ଯାଉ ଜୀବନ ନାଟକର। ଏ ଚିନୁ, ତମର ଏଇ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। Thank you.
Madam, ଯେଉଁ ଦେଖିବେ ଯେଉଁ ନାଟକ ଗୁଡ଼ିକ ଓଡ଼ିଶା ସାରା ବି ସବୁଠି ନାଟକଟାକୁ ପ୍ଲେ କରାଯାଉଛି, ନାଟକର ଏମିତି କ'ଣ ଅଛି ଯେ ସବୁ ଏ ଲୋକ ଏ ନାଟକ ପଛରେ?
ଶୁଣନ୍ତୁ, ବର୍ଷ ଲାଷ୍ଟ ହେଇ ଆସିଲାଣି, ଆଉ ଗୋଟେ ମାସ ପରେ ଆମର ଅଲରେଡ଼ି ଛୁଟି ହେଇଯିବ। କ'ଣ ଅଛି କ'ଣ ନାହିଁ ସେଇଟା ଆମେ କହିପାରିବୁନି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ଆମେ ତ ଆକ୍ଟିଂ କରିଦେଇ ପଳେଇ ଯାଉଛୁ, ଆମେ କ'ଣ ଜାଣିବୁ ଆମେ କ'ଣ କରୁଛୁ?
ଆପଣଙ୍କର ଏ ନାଟକକୁ ନେଇକି ଅନେକ ଜିଲ୍ଲାରେ ଯେଉଁ କଳାପ୍ରେମୀ ଅଛନ୍ତି, ସେମାନେ ନାଟକ
ହଁ, ଆମେ ବହୁତ ଖୁସି ଲାଗୁଛି, କାହିଁକିନା ବେଶୀ ଆମର ଦଣ୍ଡରେ ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁରରେ ହେଇଛି। ଗଳି କନ୍ଦି ଗାଁ ଗଳି, ହଁ, ଗଞ୍ଜାମ, I love you Ganjam. ମୋତେ ବହୁତ ଭଲ ଲାଗେ ଗଞ୍ଜାମ, ଆଉ ଗଞ୍ଜାମରେ ବହୁତ ଫ୍ୟାନ୍ ବି ମୋର ଅଛନ୍ତି ବ୍ରହ୍ମପୁର ଗଞ୍ଜାମରେ। ତ ମୁଁ କ'ଣ କହିବି, ବହୁତ ବଢ଼ିଆ କରୁଛନ୍ତି, ଆମଠୁ ବି ବେଟର୍ କରୁଛନ୍ତି ସେମାନେ। ମୁଁ ଦେଖିଛି ଯେଉଁ ଆର୍ଟିଷ୍ଟ ବି କରୁଛନ୍ତି ରୋଲ୍, ଆମଠୁ ବେଟର୍ କରୁଛନ୍ତି।
ଯେତେବେଳେ ଷ୍ଟେଜରେ ଆପଣ ଅଭିନୟ
ଚାଲିଛି, ସେ ବିବାଦର ଅନ୍ତ କେବେ ଘଟିବ? କାହିଁକିନା
ନଈ ପଣ୍ଡାଙ୍କୁ ଉପରେ କେବେ ବ୍ୟାନ୍ ହେବ?
ଉପରବାଲା ଚାହିଁଲେ ଘଟେଇ ପାରିବେ, ଆଉ ସମସ୍ତେ ମିଶିକି ଚାହିଁଲେ ଘଟେଇ।
ଷ୍ଟେଜରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଛଳ ଛଳ ହେଇ ଆଖିରୁ ଲୁହ ଝରିଯାଏ।
ଆଜ୍ଞା। କ'ଣ କରିବୁ ତ, ଦର୍ଶକ ବନ୍ଧୁ ଦେଖିଲା ମାନେ ଆମକୁ ତ କାନ୍ଦ ଲାଗୁଛି, ଆମେ କାନ୍ଦିବୁ।
କେମିତି ହେଇଯାନ୍ତି?
ସେଇଟା ମାନେ ଆମେ ସେ ଭିତରେ ପଶିଯାଉ, ଅଟୋମେଟିକ୍ ଆମର ଲୁହ ବାହାରି ପଡ଼େ ସେଠି।
ଗ୍ଲିସରିନ୍ ଲଗାଇବାକୁ ପଡ଼େନି?
ନାଇଁ, ଗେସଲିନ୍ ତ ମୁଁ ଲଗାଇନି। ମୁଁ କାହା କଥା କାହିଁ କହିବି? ମୁଁ ତ ଲଗାଇନି, ମୁଁ ଦେଖିଛି। ମୁଁ ଗେସଲିନ୍ ଲଗାଇନି, ମୋ ଆଖି ପୁରା ଫୁଲିଯାଏ। ଯିଏ ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ମୁଁ ସେ ଭିତରେ ପଶିଯାଏ ବୋଲି ମୋ ଆଖି ଅଟୋମେଟିକ୍ ଲୁହ।
ସବୁବେଳେ ତାଳି ଖାଆନ୍ତି ନା ଗାଳି ମଧ୍ୟ ଖାଆନ୍ତି କେବେ?
ଅସୁବିଧା କ'ଣ ଅଛି? ତାଳି ଗାଳି ଦୁଇଟା ଖାଇବା ଦରକାର ନା। ସବୁବେଳେ ଖାଲି ଭଲଟା ଖୋଜିଲେ କେମିତି ହେବ? ଖରାପ ଟିକେ ପୁଣି ପାଇଁ ଚାହିଁବା ନା ନାହିଁ?